କାମୁଡ଼ିଲେ ଆମେ କ'ଣ କରିବା? ହଁ, ଆମର ପ୍ରଥମ କାମ ଏବଂ ଶେଷ କାମ, ସାପ କାମୁଡ଼ିଲା ପରେ ଡାକ୍ତରଖାନାକୁ ଯିବା। ଯଦି ବିଷଧର ସାପ ଆମେ ଚିହ୍ନି ପାରିଲେ ଡାକ୍ତରଖାନାକୁ ଯିବା। ସେ ଯିବା ବାଟରେ ଆମର ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ, ଡାକ୍ତରଖାନା ଯିବା ପୂର୍ବରୁ କେତେଟା କାମ ଆମକୁ କରିବାକୁ ପଡ଼ିବ, ଯେଉଁଟା ଡାକ୍ତରମାନେ କରନ୍ତି ନାହିଁ। ଡାକ୍ତର ତ ଚିକିତ୍ସା କରିବେ, କିନ୍ତୁ ଆମେ ସେଇଟା ତାଙ୍କର ହସ୍ପିଟାଲ ମ୍ୟାନେଜମେଣ୍ଟ। କିନ୍ତୁ ଆମେ ଡାକ୍ତରଖାନା ଯିବା ପରେ ଯେଉଁ କାମ, ସେଇଟା ସାଧାରଣ ଲୋକଙ୍କୁ କରିବାକୁ ପଡ଼ିଥାଏ। ସେଥିରେ ଆମକୁ ଅନେକ ଗୁଡ଼ିଏ କାମ କରିବାକୁ ଅଛି, ଯେଉଁଟାକି ଆମର ହସ୍ପିଟାଲ ମ୍ୟାନେଜମେଣ୍ଟକୁ ପ୍ରଭାବ ପକାଇଥାଏ। ଆମେ ଗଲାବେଳକୁ ଲୋକଟାକୁ ଶାନ୍ତି ଯଦି କାମୁଡ଼ି ଦେଇଛି, ତାକୁ ଦୌଡ଼ା ଦୌଡ଼ି କରିବାକୁ ମନା କରିବା। ସେ ଦୌଡ଼ିକି ଯିବନି ମୋତେ କାମୁଡ଼ିଲା କହିକି, କାରଣ ଦୌଡ଼ିଲା ମାନେ ଆମ ଦେହରେ ରକ୍ତ ସଞ୍ଚାଳନ ବଢ଼ିଯାଇଥାଏ ଏବଂ ଯାହାଫଳରେ ବିଷଟି ଶୀଘ୍ର ଖେଳି ଯାଇଥାଏ। ଖୋଲା ଜାଗାକୁ ନେଇଯିବା, ସାପଟି ସେ ପାଖରେ କାଳେ ଥିବାର ସମ୍ଭାବନା ଅଛି, ଆଉ କାହାକୁ କାମୁଡ଼ି ଦେଇପାରେ। ତାପରେ ତାର ଚୁଡ଼ି, ମୁଦି, ଘଣ୍ଟା ସେ ଯାହା ପିନ୍ଧିବ ଖୋଲିଦେବା, ଗୋଟେ ବ୍ୟାଣ୍ଡେଜଟେ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା। ଆପଣ କହିବେ ବ୍ୟାଣ୍ଡେଜ୍ କେଉଁଠୁ ଆଣିବା? କେବେ ସବୁବେଳେ ତ ପାଖରେ ନଥିବ। ଯାହା ପାଖରେ ଯାହା ବି ଥାଉ, ପତଳା କପଡ଼ାଟେ ଥାଉ, ଗାମୁଛାଟେ ହେଉ, ଧୋତି ହେଉ, ଓଢ଼ଣୀ ହେଉ, ସେଭଳିଆ ଯାହା ପାଖରେ ବି ଥିବ, ତାକୁ ଗୁଡ଼େଇ ଗୁଡ଼େଇ ବାନ୍ଧିଦେବା ଏବଂ ଡାକ୍ତରଖାନାକୁ ନେଇକି ଯିବା। ହାତ କେମିତି ଝୁଲେଇକି ରଖିଦେବା। ଗୋଡ଼ ଯଦି କାମୁଡ଼ିଥିବ ବି ତାକୁ ସେମିତି ବେଶୀ ଚଳପ୍ରଚଳ କରିବାକୁ ଦେବା, ଟେକିକି ନେବା ଆଣିବାକୁ ଚେଷ୍ଟା କରିବା। ଆଉ ଡାକ୍ତରଖାନା ଯିବା ବାଟରେ ତାର କ'ଣ କ'ଣ ଅସୁବିଧା ହେଉଛି ଆମେ ଡାକ୍ତରଙ୍କୁ କହିବାର ଅଛି, ତାକୁ ମନେ ରଖିବାର ଅଛି। ଖାଲି ଯାଇ ଡାକ୍ତରଖାନା କହିବା, ଆଜ୍ଞା ବଞ୍ଚାନ୍ତୁ ମୋ ପୁଅକୁ, ମୋ ଭାଇକୁ, ମୋ ସ୍ତ୍ରୀକୁ, ଏତିକି କହିଲେ ହେବ ନାହିଁ। ଆମକୁ ଡାକ୍ତରଙ୍କୁ ଟିକେ ଖୋଲିକି କହିବାକୁ ପଡ଼ିବ, ଆଜ୍ଞା ଏତିକି ସମୟରେ ମୋତେ ସାପ କାମୁଡ଼ିଥିଲା, ଆମେ ଡାକ୍ତରଖାନା ଏତିକି ସମୟରେ ପହଞ୍ଚିଛୁ, ଏତିକି ସମୟ ଭିତରେ ତାକୁ ବାନ୍ତି ହେଇଥିଲା ବା ବାନ୍ତିରେ ରକ୍ତ ପଡ଼ିଥିଲା ବା ତାକୁ ରୋକାର ହେଇଥିଲା, ବେଳେବେଳେ ତାକୁ ଟିକେ ସେନ୍ସେସ୍ ଭଳିଆ ହେଇଗଲା, ପାଣି ମାରିଲେ ଉପରେ ଚେତା ଫେରିଗଲା। ସେଇ ଜିନିଷ ଡାକ୍ତରଙ୍କୁ କହିଲେ ସେମାନେ ପାଠ ପଢ଼ିଛନ୍ତି ଏବଂ ସେମାନେ କହିବେ କ'ଣ ନା ତାଙ୍କ ପାଠ ଅନୁସାରେ ଚିହ୍ନ। ଯଦି ସାପ ଚିହ୍ନି ନାହାନ୍ତି ବା ସାପର ଫଟୋ ଉଠେଇ ନଥିବେ, ସାପକୁ ମାରିକି ନ ନେଇଛନ୍ତି, ତାହେଲେ ସେମାନେ ସେଇ ତାଙ୍କର ଆମର ଯେଉଁ ଡେସ୍କ୍ରିପସନ୍ରୁ ସେମାନେ ଜାଣିବାକୁ ଚେଷ୍ଟା କରିବେ ଏବଂ ତାଙ୍କର ସେମାନେ ଚିକିତ୍ସା କରିବାକୁ ଚେଷ୍ଟା କରିବେ। ଯଦି ସାପଟାକୁ ଆପଣ ମଲା ସାପଟି ଅଛି, ତାକୁ ନେଇକି ଆପଣ ଯାଇଥିବେ, ସାପଟାକୁ ମାରିକି ଲୋକ ବାଡ଼େଇ ମାରି ଦେଇଛନ୍ତି, ତାକୁ ମଧ୍ୟ ନେଇପାରିଲେ ଭଲ। ଡବାରେ ଭର୍ତ୍ତି କରି ନିଅନ୍ତୁ, ହାତ ଲଗେଇବେ ନାହିଁ, ତା ପାଟିକୁ ମେଲା କରିବେ ନାହିଁ। ସାପକୁ ଯଦି ପଳେଇଲା ସାପ, ଠିକ୍ ଅଛି, ଆଉ ମାରିବାକୁ ସବୁ ସୁବିଧା ନାହିଁ, ସମୟ ନଷ୍ଟ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଫଟୋଟି ଉଠାଇ ଦେଇପାରନ୍ତୁ ସେ ମଲା ସାପ ବା ଜୀବନ୍ତ ସାପର, ତାକୁ ନେଇକି ଡାକ୍ତରଖାନାକୁ ଯିବେ ଏବଂ ଡାକ୍ତରକୁ ଦେଖିବେ। କିନ୍ତୁ ସାପ ମାରିବା ପାଇଁ ବା ସାପର ଫଟୋ ଉଠାଇବାକୁ ସବୁ କାମ ଦାମ ଛାଡ଼ିକି ମୁଁ ଆଗ ଫଟୋ ଉଠେଇବି ତାପରେ ନେଇକି ଯିବି, ସେମିତି ଆମେ ସମୟ ନଷ୍ଟ କରିବା ନାହିଁ। ଏଇଟା ଆଡ଼ିସନାଲ୍ ଜିନିଷ। ସେମାନେ ପାଠ ପଢ଼ିଛନ୍ତି, ସାପ ନଥିଲେ ମଧ୍ୟ ନ ଦେଖିଲେ ମଧ୍ୟ ସେମାନେ ପାଠ ଅନୁସାରେ ସେମାନେ ଜାଣିପାରିବେ। ତ ସେ କାମଟି କରନ୍ତୁ, ସମୟ ନଷ୍ଟ ନ କରିକି ଗୋଲ୍ଡେନ୍ ଆୱାର ମନେ ରଖିଥାନ୍ତୁ, ଗୋଟିଏ ଘଣ୍ଟା ମାତ୍ର। ଆମେ ଗୋଟେ ଘଣ୍ଟା ଭିତରେ ଡାକ୍ତରଖାନା ଚିକିତ୍ସା କରିଲେ ଆମର ହିଁ ତାର ସୁଫଳ ମିଳିବ ଚିକିତ୍ସା। ଆଉ ସରକାରୀ ଡାକ୍ତରଖାନା ଯାଆନ୍ତୁ, ସେଠି ଆଣ୍ଟିଭେନମ୍ ମାଗଣା ମିଳେ, ଅନ୍ୟାନ୍ୟ ଚିକିତ୍ସା ମଧ୍ୟ ଯେଉଁ ଟେଷ୍ଟ ସବୁ ମଧ୍ୟ ମାଗଣା ମିଳେ। ତ ଆପଣ ସରକାରୀ ଡାକ୍ତରଖାନା ପ୍ରିଫର୍ କରନ୍ତୁ ଏ ଜିନିଷ।